ଏ ବର୍ଷ ମଧ୍ୟ ଆମ ରାଣ୍ଡୁଆପୁର ଗ୍ରାମରେ ସରସ୍ବତି ପୂଜା ବୈଠକ ବସିଛି। ଏଥିରେ ବୈଠକରେ ମୁଁ ଏକା ନୁହେଁ, ମୋ ଦୁଇ ସାଥୀ ମଧ୍ୟ ଅଛନ୍ତି। ହଉ, ଏଥର ଆଉ ଗୋଟେ କଥା ଶୁଣ। ଏଥର ଆମର ସରସ୍ବତି ପୂଜାରେ ନିଶା ମହାରଣା ଆଉ ସେକେଣ୍ଡ ସନି ଲିଓନି, ଆମ ସାହୁ ଭାଉଜ, ଏମାନେ ସବୁ ଆସୁଛନ୍ତି।
ବନ୍ଦ କରବେ।
ଏଟା ଏଡ଼େ ରାଣ୍ଡୁଆ ଗୁଡ଼ାକ।
ଦାଦି, ପଚାରିଲ ସେ କାଳିଆ ଭୁଆଁଙ୍କୁ, ଆର ବର୍ଷ ସରସ୍ବତି ପୂଜାରେ ସେ ମଦ ପିଇକି ସେ କ'ଣ ସେ କରିଥିଲା।
ଦାଦି, ତମେ ତମ ଭାଇକି ଟିକେ ବୁଝେଇ ଦିଅ। ଭସାଣିଟା ହଉଛି ମଦ ନ ପିଇକି ଆଉ କଣ ଦୁଧ ପିଇବୁ?
ମଦ ପିଇକି ସେ ଯାହା ତ କଲେ ତ ଆଲେ, ମୁଁ ସେ ଝିଅଟାକୁ ବି ସେ ଛାଡ଼ିଲେନି।
ତମ ଝିଅ କିଏ, ଆମ ସ୍ତ୍ରୀ କିଏ?
ଦାଦି, ତମ ଝିଅ ହେଲା ତ କ'ଣ ହେଇଗଲା ଏଇଠୁ? ସମସ୍ତଙ୍କ ପାଇଁ ଟିକେ ଭଲ ପାଇବା ରହିବ।
ଚାଳ ଉପରେ ଚାଳ, ଭାଇ ଯାହା କହିଲେ ଠିକ କଥା।
ଦାଦି, ତମେ ଏକଥା ଫଇସଲା କର ତମେ।
ମନ୍ଦିର ଉପରେ ପତାକା। ଦାଦି, ତମ ଝିଅ ଯଦି ଫାଙ୍କା ଅଛି ତା ନମ୍ବର ଟିକେ ଦିଅ। ହେ, ବନ୍ଦ କରିବେ। କୋଉ ଢଗ ଢମାଳି ତ ମିଶୁନାହିଁ। କି ଢଗ ମାରୁଛୁ ବେ ତୁ? ତ ମା ଜନ୍ମ କଲାବେଳେ ଖାଲି ଢଗ ଶୁଣଉଥିଲା ବୋଧେ।
ଦାଦି, ତୁମେ ପଚାରିଲେ ପିଲାମାନଙ୍କୁ ଆକାଶ ଯୋଉ ବାଣ ଆଣିଥିଲେ, କ'ଣ କଲେ?
ଆରେ, 50,000 ଟଙ୍କା ଆର ବର୍ଷ ଯୋଉ ନେଇଥିଲୁ କାଳିଆ ଭୁଆଁ, କ'ଣ କଲୁ ସେ ପଇସା?
ଦାଦି, କାଲି କଥା ଆଜି ମନେ ନଉନି, ବର୍ଷକ ତଳ କଥା କାହାର ମନେ ଥିବ କହିଲ?
ସରସ୍ୱତୀରେ ବାଣ ଫାଣ କିଣି ଭାଗ ବାଣ୍ଟ କରି ନେଇ ସେ କାଳୀ ପୂଜା ନେଇ ଫୁଟୁଛନ୍ତି।
ଆରେ ଛାଡ଼ ସେ ବାଣ ଫାଣ କଥା, ଏ ବର୍ଷ କେମିତି ପୂଜା ହବ ସେଇ କଥା କଥାବାର୍ତ୍ତା ହୁଅ, ଆଲୋଚନା କର ହେଲା।
ଦାଦି, ବଡ଼ ମୁହଁରେ ଛୋଟ କଥା, ପଦେ କଥା ମୁଁ କହିବି। ଆଚ୍ଛା ଦାଦି, ଆରଥର ଛୁଆ ସେ ବାଞ୍ଛାଇ ପାଖରେ ମୂର୍ତ୍ତିଟା କରିଥିଲେ, ଏତେ ଭଲ ହେଇନଥିଲା। ଆଉ ଦାଦି, ଏଥର ମୂର୍ତ୍ତିଟାକୁ ଆମେ ଅଶୋକ ଭାଇ ପାଖରେ କରିବା ନା କ'ଣ କହୁଛ ଦାଦି? ତମେ ଯୋଉଠି କହିବ ସେଇଠି କରିବା ଆଉ।
ଏ ନା ମୋ ଦାଦି, ତମେ ତ ଜଣେ ଆମର ମୁରବୀ ଲୋକ, ତମର ମୁଣ୍ଡି ଲୋକ। ଆମର ପୂର୍ବପୁରୁଷରୁ ଆମର ବାଞ୍ଛା ପାଖରେ କରୁଛନ୍ତି। କାଳିଆ ଭୁଆଁ କଥାରେ କାହିଁକି ଆମେ ଅଶୋକ ଭାଇ ପାଖରେ କରିବା? ତମେ ଗୋଟେ ନିଜେ ବିଚାର କର।
କ'ଣ କହିଲୁ, କାଳିଆ ଭୁଆଁ? ଆଉ ତୁ ବା ଫୁଟବଲ ଭଳିଆ ଦେଖାହେଲୁ ଖାଇ ପିଇକି। ଆଉ ସେ ଦାଦି ମତେ କହିଦେଲେ କାଳିଆ ଭୁଆଁ ବୋଲି, ମୁଁ ସେତେବେଳେ ଚୁପ୍ ହେଇକି ବସିଥିଲି, କିଛି କହୁନଥିଲି। ତୁ ବି କହିବୁ।
ଏ କାଳୁ, ଝଗଡ଼ା କାହିଁ କରୁଛ? ହେ ଗାଇସ୍, ମୋ ମମି କହୁଥିଲା ଚାନ୍ଦା ଆଦାୟ କରିବାକୁ ଯିବା, ମୋ ସହିତ କି ଫାଙ୍କା ଅଛ କି?
ତ ମମି ତ ସବୁ କହୁଛି, ତ ଡାଡି କିଛି କହୁନି। ତ ଡାଡି କ'ଣ ତ ଜନ୍ମ କଲା ବେଳେ ପାଟିରେ ବିନ୍ଧା ଦେଇଥିଲା?
ଆଉ ସିଏ ଏଥର ଉପର ସାଇଡରେ ସରସ୍ବତୀ କଲେ ଆମେ କରିବୁନୁ, ଆମର ଅଲଗା, ଆମେ ତଳ ସାଇଡରେ ସରସ୍ବତୀ ମେଢ଼ କରିବୁ। ସେ ଠିକ ହଉନି ସେଠି।
ଆଉ କ'ଣ ପାଇଁ ଏତେ ଝଗଡ଼ା ହଉଛ? ସବୁ ବର୍ଷ ତ ଉପର ସାହିରେ ହୁଏ, ଏଥର କାହିଁ ତଳ ସାହିରେ ହବ?
କ'ଣ ପାଇଁ କହୁଛି ଦାଦି, ମୋ କଥା ଶୁଣ। ଏ ଯୋଉ ଟେଣ୍ଟେଇ ବଇଛି ମଝିରେ, 2 ବର୍ଷ ହେଲା 5000 ଟଙ୍କା ଠାକୁରଙ୍କ ପଇସା ନେଲାଣି, କୋଉଠି ସୁଧର ନଗେଇ ଦେଇଛି, ଏଯାଏଁ ଦଉନି। ଆଉ ଏଇଥିରେ କେମିତି ତାଙ୍କ ସହ ମିଶିକି ଆମେ ସରସ୍ବତି ପୂଜା କରିବୁ? ଆମର ଏଥର ଆମେ ତଳ ସାହିରେ କରିବୁ, ସିଏ କରନ୍ତୁ କୋଉଠି କରୁଛନ୍ତି।
ଏଇ, ତୁ କ'ଣ ଆମ ଗାଁ ପିଲାକୁ ତୁ ଏମିତି କ'ଣ ଚଢ଼ି ମଢ଼ି କଥାବାର୍ତ୍ତା କରୁଛୁ? ଆମେ ବି ତମ ସହିତ ଏଥର ସରସ୍ବତି ପୂଜା କରିବୁ। ଆମେ ବି ଏଥର ଉପର ସାହି ଦେଖେଇଦେମୁ, ଆମେ ବି କେମିତି ସରସ୍ବତି ପୂଜା କରିପାରୁ।
ଡିଜେ ଉପରେ ବ୍ରାସ, ବ୍ରାସ ଉପରେ ଡିଜେ, ଆମେ ବି ଉପର ସାଇଡ ଦେଖିଦେମୁ କେମିତି ହବ ମେଢ।
ମୋ ମମି କହୁଥିଲା ଡିଜେ ଉପରେ ବ୍ରାସ୍ ନୁହେଁ, ଡିଜେ ଉପରେ ମାଇକ୍ ଥାଏ।
ତ ମମି ଆଉ କିଛି କହୁନି, ତୁ କିଛି କହନା ପ୍ରଭୁ। ତୋ ମମି ଆଉ କିଛି କହୁନି। ଏଇ, ଚାଲ ବେ। ଆମେ କରିବା, ଚାଲ।
ଏ ମାଲିକ ଟୋକା, ଦେଖୁଥିବ, ଚାଲ ବେ, ସେ ଯାଆନ୍ତୁ, ଆମେ ବି ଦେଖୁଛୁ କେମିତି କରିବେ।
ଇଏ ଶଳା ଯାହା କରୁଛନ୍ତି, ଆଉ ଠାକୁର ଘର ପୂଜା କିଛି କରିହବନି। ଛେ।
ଏଇ ଶୁଣ, ଆମେ ଜଲ୍ଦି ଜଲ୍ଦି ଯିବା, ଚାନ୍ଦା ଆଦାୟ କରିବା। ସେମାନେ ଯେମିତି ଆମ ଠାରୁ ଅଧିକ ଚାନ୍ଦା ଆଦାୟ ନ କରିପାରିବେ ସେଇ ହିସାବରେ ହେଲା। ଜଲ୍ଦି ଚାଲ। ମଉସା, କୁଆଡ଼େ ଗଲ? ବାହାରି ଆସ, ଏ ସରସ୍ବତି ପୂଜା ଚାନ୍ଦାଟା ଦବ, ଆସ ଆସ।
ଭାଇନା, ଭାଇନା, ଟିକେ କବାଟ ଖୋଲ।
ହେଉଡ଼ା ସରସ୍ବତି ପୂଜା ଚାନ୍ଦା ଦଉନି କି? କବାଟଟା ଖୋଲୁ।
ଜେଜ, ଓ ଜେଜ, ଏ କବାଟ ଖୋଲୁନ। ବାସ୍, ଏମିତି କବାଟ ଖୋଲିବନି, କବାଟ ପିଟିବାକୁ ପଡ଼ିବ। ଚାଲ ଚାଲ।
ଏଇ, ମୋ ମମି କହିଥିଲା କବାଟ ବାଡ଼େଇବା ଭଲ କଥା ନୁହଁ। ଏ ଗାଇସ୍, କିଏ ଅଛି କି ଏମାନଙ୍କୁ ବୁଝେଇଦବ?
ମମି ତ ସବୁ କହୁଛି।
ମମି ତ ଶଳା ସବୁ କହିଛି। ଶଳା ଆସିଲା ବେଳକୁ ଖାଲି ମମି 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 କାହିଁ କହୁଛନ୍ତି ଆନା ବୋଲି। ଶଳା ଚାନ୍ଦା ଆଣିଲା ଖାଲି ମମି ମମି।
ତ ମମି ସବୁ କହୁଛି, କେମିତି ଚାନ୍ଦା ମଗାଯିବ, କେମିତି କବାଟ ବାଡ଼ା ହବ।
ସେଇ କହୁଥିଲେ ଆଉ ଆଣିବେନି ବୋଲି।
ଖାଲି ମମି କହୁଛି। ମଉସା।
କ'ଣ ହେଲା? ଆଁ, କ'ଣ କିରେ, କ'ଣ ପାଇଁ ଆସିଥିଲ କୁହ? ଦିନ ନାହିଁ କାଳେ ନାହିଁ ଗହ୍ମାପୁନି ମାଇ ମାଇ, କୁଆଡ଼େ କିରେ?
ଏ ନା ମଉସା, ଇଏ କଥା କ'ଣ କି, ଆମେ ତଳ ସାହିରେ ଏଥର ସରସ୍ବତି ପୂଜା କରୁଛୁ। ସେ ମିଶିକି କରୁଥିଲେ, ଆଉ ହେଇପାରିଲାନି, ଟିକେ ଝଗଡ଼ା ଝାଣ୍ଟି ହେଲା। ଆମେ ତଳ ସାହିରେ ଆମ ପିଲା ସବୁ ତଳ ସାହିଆ କରୁଛୁ ସରସ୍ବତି ପୂଜା, ଆଉ ସେଇଥିପାଇଁ ଚାନ୍ଦା ପାଇଁ ଆସିଥିଲୁ। କିଛି ଚାନ୍ଦା ଦେଲେ ଟିକେ ଭଲ ହୁଅନ୍ତା ଆଉ।
ଏଥର ତମ ପୂଜାରେ ତମେ କ'ଣ କରୁଛ?
ଶୁଣନ୍ତୁ ମଉସା, ଏଥର ନମିତା ଅଗରୱାଲ ଆସୁଛି, ଭଜନ ସନ୍ଧ୍ୟା ହବ, ଆଉ 2000 ଲୋକଙ୍କର ପ୍ରସାଦ ସେବନ।
ହେଲା ଆଉ ଭଜନ ସନ୍ଧ୍ୟାଟା ହବ, ନମିତା ଆସିବ, ମୁଁ ଯିବି। ଆଉ ଆରେ କେତେ କ'ଣ ଚାନ୍ଦା ହେଇଛି?
ମଉସା, ତମର ମୁଁ ଟିକେ ଟିକେ ରୁହ, ମୁଁ ଦେଖିଦିଏ ତମର ହିସାବ କେତେ କ'ଣ। 1000 ଟଙ୍କାଟେ ଦବ, ତମେ ତ ମୁରବୀ ଲୋକ, ଆଉ ଆମେ କ'ଣ କହିବୁ।
ମିଛ କାହିଁକି କହୁଛ? ସମସ୍ତେ ଧର ତ 500 ଟଙ୍କା ଆଣୁଛ, ଆଙ୍କ କତିରେ କାହିଁକି 1000 ଟଙ୍କା କହୁଛ? ମମି କହିଥିଲା ମିଛ କହିବା ଭଲ ନୁହଁ।
ଆକୁ କାହିଁକି ସାଙ୍ଗରେ ଆଣୁଥିଲ? ସବୁ କଥା ଧରା ପକେଇ ଦଉଛି।
ଆରେ ସବୁଆଡ଼େ 500, ମୋତେ 1000। ଆରେ ଏତେ ଟଙ୍କା ମୋ ପାଖରେ ନାହିଁ। 10 ଟଙ୍କା ଅଛି, ନିଅ। ଯାହା ଦରକାର ହବ ମୋତେ ଆସିକି କହିବ, ହେଲା।
ଭାଇ, ଦେଖିଲା ଆଜି ମୋର ଭଲ ଦେଖାଯାଉଛି ନା?
ଗୋଟେ ବାହାଘରି ଆସିଲା ବେଳେ ଦେଖାଯାଉଛି। ଚାନ୍ଦା ମାଗିବାକୁ ନା ବାହାଘରି ଆଇଛୁ?
ଭାଇ, ସେ କଥା କ'ଣ କି, ଗୋଟେ ଆମ ଗାଁରେ ଗୋଟେ ବରଯାତ୍ରୀ ଆସିଥିଲା, ବର ବେଦୀରେ ବସି ଛିଣ୍ଡେଇକି ନେଇକି ପଳେଇଲା।
ଏଇ ଅଧିକ ଗପ ନା, ଚାଲ ଚାନ୍ଦା ଆଦାୟ କରିବା, ନା ତାଙ୍କର ଆଦାୟ କରିଦେବୁ ସବୁ।
ଭାଇନା, ଓ ଭାଇନା।
ମଉସା, ମଉସା, ଘରେ ଅଛ ନା?
ମଉସା, ମଉସା।
ବେ ମଉସା କିଏ ଡାକିଲା ବେ? ମଉସା କିଏ ଡାକିଲା?
ଆଜ୍ଞା, ମୁଁ ଡାକିଲି।
ତୁ ମତେ ମଉସା କହିଲୁ? ମୋ ଦାଣ୍ଡରେ ବାଟ ଚାଲିପାରିବି?
ଫୁଟବଲ ଯାଇ ଚାନ୍ଦାଟା ନେଇକି ଆସିବୁ।
ଆଜ୍ଞା ଭାଇ। ଭାଇ ମାଇଲା।
ଭାଇ, ସାଇଡ୍ ଯାବେ।
ଚିନି ଉପରେ ଗୁଡ଼, ଗୁଡ଼ ଉପରେ ଚିନି, ଚିନି ଉପରେ ମିଠା, ଚାନ୍ଦା ଟିକେ ଦିଅ।
ଦିଅ ନା ଦିଅ ବେ। ବେ ନାଲଟୋବା, ତୋର ମନା କରିଛି ନା ତୁ ଚାନ୍ଦା ମାଗି ପାରିବୁନି ବୋଲି? ତୋ ତ କାଠ ପାଇବନି, ଯାଉ ସେଠି କାଇଁ? ଆ ପଛୁ। ଆଚ୍ଛା ମଉସା, ନା ନା, ମଉସା ତ ଡାକିବିନି, ତମେ ମନା କଲ। ଆଚ୍ଛା ଭାଇ ନା, ଚାନ୍ଦାଟା ଆଣିଲେ ଆମେ ଜଲ୍ଦି ଜଲ୍ଦି ଯିବୁ।
କାହିଁକି ଚାନ୍ଦା କ'ଣ ଏଠି ପୋତିକି ରଖିଥିଲା? ଚାନ୍ଦା ନେବାକୁ ଚାଲି ଯାଇଛ?
ଆଣ ଆଣ, ଲେଟ୍ ହେଲାଣି, ଆମେ ଯିବୁ ନା, ଆମର ବହୁତ ଆହୁରି ବହୁତ ଘର ରହିଲାଣି, ଆଣ।
ଏଇ ଉଠନି ଫେର ଥରେ।
ଏଇ ବେଶୀ କଥା କହୁଛୁ, ଦେବେ ପଇସା ନହେଲେ ହାଣି ଦେମି।
ଏଇ କଥା କାହାକୁ ଦେଖାଉଛୁ? ଏଇ କଥା କାହାକୁ ଦେଖାଉଛୁ? କଥା ତ ପଛପଟେ ପୁରେଇ ଦେବି।
ଏ ମାଇଲୁ କଣ? ଏ ମାଇଲୁ କଣ ବେ?
ଏଥର ତ ଖାଲି ମାଇନି, ପୁଣି ଆର ଥର ଚାନ୍ଦା ମାଗିବାକୁ ଆସୁଥିବ, ପୁରା ମର୍ଡର କରିଦେବି। ଏଇ ପଳା ଏଠୁ, ଚାନ୍ଦା ଫାନ୍ଦା କିଛି ନାହିଁ, ପଳା ଯା।
ଚାଲ ବେ ନାଲଟୋବା, ଫୁଟବଲ ଚାଲ ବେ, ଛୋଟ ଲୋକ ଚାନ୍ଦା ଫାନ୍ଦା କିଛି ଦବନି।
ନମସ୍କାର ମଉସା, ଆଉ ଚିହ୍ନି ପାରୁଛ ନା ମତେ?
ଓହୋ, କି କଥା, ତମକୁ ସବୁ ଚିହ୍ନି ପାରିବିନି ନା? ତମ ପାଇଁ ଥାଳି ଖାତା ଫାତା ଧରି ଆଇଛ ଚାନ୍ଦା ପାଇଁ, ମୁଁ ଜାଣିପାରୁନି ନା?
ଠିକ ଜାଣିପାରୁଛ ଆଉ ତ ମଉସା, ବଳ ବୟସ ଗଲାଣି, ଜାଣିପାରୁଛ ସମସ୍ତଙ୍କୁ।
ହଁ।
ନା, ଇଏ ସରସ୍ବତୀ ଚାନ୍ଦା ନେବା ପାଇଁ ଆସିଥିଲୁ ଟିକେ ଆଉ।
ଓହୋ।
ଦିଅ, ତମ ହାତରୁ କିଛି ବଇନି କଲେ ଆମେ ଟିକେ ଯିମୁ ଗାଁରେ ଆହୁରି ଚାନ୍ଦା କଲେକ୍ସନ କରିବୁ। ଦିଅ।
ଦବା ଦବା, ମୁଁ କ'ଣ ମନା କଲି କି? ଠାକୁରଙ୍କ ପାଇଁ ମୁଁ କେମିତି ମନା କରିବି? ଦେମି ଦେମି, ଦଉଛି ଦଉଛି ଦଉଛି।
ମଉସା ଇଆଡ଼େ।
ଆରେ କିଏ ରେ ବାପା ତମେ? ମୁଁ ଜାଣିପାରିଲିନି, କୋଉ ଗାଁରୁ ଆଇଛ? ଏ ଥାଳି ଫାଳି କ'ଣ?
ନା ମୋ ମଉସା, ଆମକୁ କ'ଣ ତମେ ଜାଣିପାରୁନ? ଆମେ ବା ଉପର ସାହିଆ ପିଲା।
ଉପର ସାହି ମାନେ?
ଚଢ଼େଇ ଉପରେ କୋଇଲି, କୋଇଲି ଉପରେ ପାରା, ପାରା ଉପରେ କୁଆ, ମଉସା ଟିକେ ଚାନ୍ଦା ଦିଅ।
ଆରେ ଏଟା କ'ଣ ଏମିତି ପତ୍ର ଏମିତି, ଏଟା ଏମିତି କ'ଣ ହେଇଛି? ଗୋଟେ ମୁଣ୍ଡରେ ଗୋଟେ ଏଇ ସାଇଜ୍ ଚନ୍ଦନ ଟୋପା ମାରିଛି। ଏଟା କ'ଣ ବଳି ଫଳି ପଡ଼ିବ ନା କ'ଣ? ଓ ବୋଦା ସର୍ଟ ହେଲେଣି ଗାଁରେ, ଆକୁ ବଳି ପକେଇ ଦିଅ ନ ଯାଉ। ଏ ଫୁଟବଲ ଏଟା କାହା ପୁଅ କହିଲୁ?
ଆଜ୍ଞା ମଉସା, ଏଇ ବା ଗୋଷ୍ଠୀଜ୍ଞ ପୁଅ, ସେ ନାଲି ଟୋପା ତା ନା। ସେ ପତର ମତର ଯୋଉଠି ପାଇ ସେ ପିନ୍ଧି ପାନ୍ଧି ପକାଏ। କାଲି ତ ଗୋଟେ ବେଶ ହେଇକି ଆସିଲା, ପାଉଁଶରେ ସହିତ ତାକୁ ଟେକିକି ଆଣୁ ଚାନ୍ଦା ପାଇଁ।
ଏଇଥିପାଇଁ ମୁଁ ଦୁଇଟାକୁ ନେଇକି ଚାନ୍ଦା କରୁନି। ଗୋଟେ ତାର ବର ବେଶ ହେଇକି ଆଇଛି, ଆଉ ଗୋଟେ ତାର ପାଉଁଶ ଫାଉଁଶ ପତ୍ର ଫତ୍ର ଯାହା ପାଉ ତା ପିନ୍ଧୁଛି। ତମମାନଙ୍କୁ ନେଇ ମୁଁ ଚାନ୍ଦା କଲେକ୍ସନ କରିବି?
ହଉ, ସେ କଥା ସବୁ ଛାଡ଼। ଉପର ସାହି କ'ଣ? ସିଏ ତ ଆସିଛନ୍ତି ଚାନ୍ଦା ନେବା ପାଇଁ, ପୁଣି ତମେ ଆସିବାର କାରଣ କ'ଣ? ସିଏ ଆଉ ତମେ କ'ଣ ଅଲଗା?
ଛାଡ଼ ମଉସା, ଏଗୁଡ଼ା ଥାର୍ଡ କ୍ଲାସ୍ ଗୁଡ଼ା, ଆଙ୍କ ସହିତ ଆମେ କରିବୁ?
ଏଇ ଟେଣ୍ଟେଇ, ଥାର୍ଡ କ୍ଲାସ୍ କାହାକୁ କହୁଛୁ? ଆଁ? ତୁ ପା ସେ ଆର ବର୍ଷ 5000 ଟଙ୍କା ନେଇଛୁ, ସୁଧରେ ନଗେଇଛୁ, ଏଯାଏଁ ଦେଇନୁ। ଆଉ ଥାର୍ଡ କ୍ଲାସ୍ ମଉସା ଆମକୁ କଣ କହୁଛନ୍ତି? ଏଇଥିପାଇଁ ଏକ ସହିତ ମିଶିକି କରନୁ। ସେ ଉପର ସାହି କରନ୍ତୁ, ଆମେ ତଳ ସାହି, ଆମକୁ ଚାନ୍ଦା ଦିଅ।
ମୋ ମମି କହୁଥିଲା ମୁଁ ତ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢିଛି, ଏ ଥାର୍ଡ କ୍ଲାସ୍ କୋଉଠୁ ଆଇଲା? ଏ ଗାର୍ଲସ କିଏ ଅଛି କି ମତେ ଥାର୍ଡ କ୍ଲାସ୍ ପଢେଇ ଦବ?
ହେ, ତୋ ମମି କହୁଥିଲା, ଚୁପ୍ କର। ମଉସା, ଆମକୁ ଦିଅ ଚାନ୍ଦା ଦିଅ, ଆମେ ଯାଉ।
ଏ ମଉସା, ତାଙ୍କୁ ଦବ ତ ଆମକୁ ବି ଦବ। କେମିତି ନ ଦବ ଆମେ ଦେଖିବୁ। ଆମେ ଲିସା ମହାରାଣୀକୁ ଆଣୁଛୁ, ସାହୁ ଭାଉଜକୁ ଆଣୁଛୁ, ଆଉ କାହାକୁ ଆଣିବୁ? 4 ଦିନ ମେଲୋଡି ହବ।
ପଳେଇ ଆସିବ, ଦେଖି ଦେଖି ପଳେଇବ।
ମଉସା, ଆମର ନମିତା ଅଗରୱାଲ ଦିଦି ଆସିବେ, 4 ଦିନ ଖାଇବା ପିଇବା ହବ। ସନି ଲିଓନିକି ବି ଫୋନ କରିଥିଲୁ, ସେ କିନ୍ତୁ ମନା କଲା। ସବୁ ଆମର ଆସିବେ, ବୁକିଂରେ ଅଛି।
ବୁକିଂରେ ଅଛି।
ତମେ ଜଲ୍ଦି ଆସି ପହଞ୍ଚିବ, ଆମକୁ ଚାନ୍ଦାଟା ଆଗେ ଦେଇଦିଅ।
ଭାଇନା, ଯାହା ଦେଖାଗଲାଣି ଏମାନଙ୍କ ସହିତ ଝଗଡ଼ା ନ କଲେ କିଛି ହବନି ଫାଇଦା। ଏଇ ନାଲି ଟୋପା, ଜାନି ସେ ଯୋଉ ମଝିଟାକୁ ଚାପୁଡ଼ା ପକେଇବ ସେ କାଳିଆ ଭୁଆଁକୁ।
ଏଇ ଏସିଡ୍ ଫେସିଡ୍ ପକେଇ ଶଳା ମାରିଦେମି ଆଜି, ଗୋଟେ ଖଣ୍ଡ ତଳେ ସେ ଆଜି ମରିବେ ଶଳା।
ଏ କାଳିଆ ଭୁଆଁ, ତୁ କଣ ଆମର ଆଲଟୋବା ମାଇଲୁ?
ଆରେ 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 ଆରେ, ରୁହ ରେ ବାବା, ରହିଯାଅ, ବନ୍ଦ କର ଏସବୁ। ଆରେ ତମେ ପା ସେଇ ପିଲାଦିନେ ଗୋଟିଏ ଗାଁରେ ମିଶିକି ଖେଳୁଥିଲ, ଗୋଟିଏ ଗାଁରେ ମିଶିକି ପଢୁଥିଲ, କିନ୍ତୁ ଆଜି ଗୋଟେ ସାମାନ୍ୟ ପୂଜା ପାଇଁ ତମେ ଗାଁ ଗାଁ ଭିତରେ ଭେଦଭାବ ସୃଷ୍ଟି କରୁଛ। ଏ ତଳ ସାହି ଉପର ସାହି କ'ଣ? ତୁ ଆରେ ତୁ ସେଇ ବାବୁଲା ସାହୁ ପୁଅ ନା? ତୁ ଆରି ସହିତ ମିଶିକି ପିଲାବେଳେ ଖେଳୁଥିଲୁ ନା? କିନ୍ତୁ ଆଜି ସେ ନାଲି ଟୋପା ହେଇଛି, ତୁ ଆଜି ଇଏ କି ଚାନ୍ଦା ମାଗୁଛ ଅଲଗା ଅଲଗା ହେଇକି। ଉପର ସାହି ତଳ ସାହି ଗୋଟେ ଯାତ୍ରା ଚଲେଇଛ ଗାଁରେ, ଗାଁକୁ ଭାଗ ଭାଗ କରୁଛ। ଆରେ ତମେ ସବୁ ପା ଗୋଟିଏ ଗାଁରେ ଜନ୍ମ ନେଇଛ, ଏଇ ଗୋଟିଏ ଗାଁରେ ଖେଳି ବୁଲି ଏତେ ବଡ଼ ମଣିଷ ହେଲ, କିନ୍ତୁ ଆଜି ସାମାନ୍ୟ ଗୋଟେ ପୂଜା ପାଇଁ ତମେ ଗାଁ ଗାଁ ଭିତରେ ଭେଦଭାବ ସୃଷ୍ଟି କରୁଛ। ଆରେ ତମକୁ ଟିକେ ଖରାପ ଲାଗୁନି? ତମେ ଏଇ ସାମାନ୍ୟ ଗୋଟେ ପୂଜା ପାଇଁ ଗାଁକୁ ନଷ୍ଟ କର ନା ରେ, ମୁଁ ତମକୁ ଅନୁରୋଧ କରୁଛି। ଆରେ ତମେ ସବୁ ଏଇଗୁଣା ଗାଁରେ ଅଶ୍ଳୀଳ ନୃତ୍ୟକୁ ପୁରଉଛ। ଗାଁରେ ଦୟାକରି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରି ତମେ ଯଦି ପାରିବ ଦାସକାଠିଆ ଟିକେ କର, ପାଲା କର, କିଛି ନ କଲେ 200 ଲୋକଙ୍କୁ ଖାଇବାକୁ ଦିଅ। ଆଉ ଏସବୁ କରି ତମେ ପାଉଛ କ'ଣ? ତେଣୁ ମୁଁ ତମ ସମସ୍ତଙ୍କୁ ଅନୁରୋଧ କରୁଛି, ତମେ ଗାଁକୁ ଭେଦଭାବ କର ନା କି ଏ ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦିଅ ନା। ତମେ ଯଦି ପାରିବ ଠାକୁରଙ୍କର ପୂଜା ଟିକେ ଭଲସେ ସୁରୁଖୁରୁରେ କର।
ହଉ ଠିକ ଅଛି ମଉସା, ଆମର ଭୁଲ ହେଇଯାଇଛି, ଆମେ କାନ ଧରୁଛୁ, ଆମେ ଆଉ ଝଗଡ଼ା ଲାଗିବୁନି।
ମୋ ମମି କହିଥିଲା ବେଳୁରୁ ମିଶି ମାସିକି କର, ଝଗଡ଼ା କାହିଁକି ଲାଗୁଥିଲ? ହଉ, ଏବେ ଆଉ ଆମେ ଝଗଡ଼ା ଲାଗିବାନି। ଏ ନାଲି ଠୋପା, ଏ ତେଣ୍ଟେଇ, ଏ ଫୁଟବଲ, ଏଠିକି ଆସୁନ।